ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁର ଦିଆ ସୁଜି କାକରା ବନେଇକି ଦେଖେଇବି। ଆଉ ଏ କାକରା ଓଡ଼ିଶାର ପୁରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହିସାବରେ ଲଗାଯାଇଥାଏ ଏବଂ ଓଡ଼ିଶାର ସବୁ ଘରେ ଘରେ ମଧ୍ୟ ଯେକୌଣସି ପର୍ବପର୍ବାଣୀରେ ଆକୁ ବନାଯାଇଥାଏ। ତେବେ ଏ ରେସିପିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ବନାନ୍ତୁ ଏବଂ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପୁର ଦିଆ ସୁଜି କାକରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ସୁଜି ନେଇଛି, ତା ସହିତ ଫାଳେ ନଡ଼ିଆକୁ ଏମିତିଆ କାଟିକି ରଖିଛି, 2 ଚାମଚ ଛେନା, ହାଫ୍ କପ୍ ଗୁଡ଼, ଆଉ ଗୁଡ଼କୁ ମୁଁ ଏଠି ଗୁଣ୍ଡ କରିକି ରଖିଛି, ଗୋଟେ ପିଞ୍ଚ ପାନମଧୁରୀ, ଏହାଦ୍ୱାରା କାକରାର ଫ୍ଲେଭର ବହୁତ ଭଲ ଆସିଥାଏ, ଗୋଟେ ପିଞ୍ଚ ଲୁଣ, 1.5 କପ୍ ପାଣି। ଆଉ ମନେ ରଖନ୍ତୁ, ଏଠି ଆପଣ ଯେଉଁ ବି କପ୍ରେ କିମ୍ବା ଯେଉଁ ବି ଜାଗାରେ ସୁଜିକୁ ମେଜର କରିଥିବେ, ସେ ସେମ୍ ଜାଗାରେ ହିଁ ପାଣି ଆଉ ଗୁଡ଼କୁ ଆପଣ ମଧ୍ୟ ମେଜର କରିକି ନେବେ। ଆଉ ତା ସହିତ ଛାଣିବା ପାଇଁ ନେଇଛି ଏଠି କିଛି ତେଲ। ତ ଏବେ ଆମେ କାଟିକି ରଖିଥିବା ନଡ଼ିଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ କୋରଣା ଅଛି, ତେବେ ଆପଣ ଆକୁ କୋରିକି ମଧ୍ୟ ପୁର ପାଇଁ ପ୍ରସ୍ତୁତ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଆକୁ ଏମିତିଆ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ପାଣି ଦେବେନି, ଏମିତିଆ ଶୁଖା ହିଁ ଖାଲି ନଡ଼ିଆକୁ ଏଥିରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଠି ଆମର ନଡ଼ିଆ କୋରା ରେଡ଼ି ହେଇଗଲା। ଆଉ ଏବେ ଏଥିରେ ଆମେ ପୁର ବନେଇବା ପାଇଁ ନେକ୍ସଟ ପ୍ରୋସେସକୁ ଯିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି। ଆଉ ତା ଉପରେ ଗୁଣ୍ଡ କରିକି ରଖିଥିବା ଗୁଡ଼କୁ ଦେଇଦେବା। ଆପଣ ଏ ଗୁଡ଼ ଜାଗାରେ ସେମ୍ ପରିମାଣର ଚିନି ମଧ୍ୟ ନେଇପାରନ୍ତି କିମ୍ବା ସ୍ୱାଦ ଅନୁସାରେ ଚିନି ନେଇପାରନ୍ତି, କିନ୍ତୁ ଗୁଡ଼ ନେଲେ ତାର ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ। ଗୁଡ଼ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଖଣ୍ଡେ ପାଣି ଦେଇଦେବା। ଆପଣ ଦେଖିପାରିଲେ କେତେ ଜଲ୍ଦି ଆମର ପାଣି ଦେଲା ପରେ ଗୁଡ଼ ମେଲ୍ଟ ହେଇଗଲା। ତ ଏବେ ପୁରା ମେଲ୍ଟ ହେଇଗଲା ପରେ ଏଥିରେ ନଡ଼ିଆ କୋରା ଆଉ ଛେନାର ଚକଟାକୁ ଦେଇକି ଭଲସେ ଗୋଳେଇବା। ଏଥିରେ ଆପଣ ଚଲେଇଲା ଟାଇମ୍ରେ ବିଲକୁଲ ବି ପାଣି ଦେବେନି, କାହିଁକିନା ନଡ଼ିଆ ଆଉ ଛେନାରୁ ଅଟୋମେଟିକ୍ ପାଣି କିଛି ବାହାରେ। ଆପଣ ଦେଖିପାରୁଥିବେ ଏଠି ଏଇଟା ଟିକେ ଟିକେ ପାଣି ବାହାରୁଛି। ଆଉ ଏ ପାଣିକୁ ପୁରା ଶୁଖିବା ଯାଏଁ ଟିକେ ଡ୍ରାଏ ହେବା ପାଇଁ ଦେବେ। ଆଉ ପୁର ଯଦି ଟିକେ ଡ୍ରାଏ ହେଇନଥିବ, ଟିକେ ପାଣି ଅଂଶ ଥିବ, ତାହେଲେ ଆମେ ଯେତେବେଳେ ପିଠାକୁ ଛାଣିବା ତେଲରେ ସେଇଟା ଫାଟିକି ପୁର ବାହାରି ଯାଇପାରେ। ତ ସେଥିପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ଟିକେ ଶୁଖା ହେବା ପାଇଁ ଦେବା। ଏଠି 5 ମିନିଟ୍ ଖଣ୍ଡେ ହେଇଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ନଡ଼ିଆରୁ ପାଣି ଭଲସେ ମରିଯାଇଛି, ଡ୍ରାଏ ହେଇଗଲାଣି। ଆକୁ ଆଉ ବେଶୀ ଶୁଖା କରିବେନି, ନହେଲେ ତ ପୁଣି ନଡ଼ିଆ ହେଉଛି ଟିକେ ଶୁଖିକି ବେଶୀ ଟାଣ ହେଇଯାଇପାରେ, ଯେଉଁଟାକି ପୁର ପାଇଁ ଜମା ବି ଭଲ ନୁହଁ। ତ ଏବେ ଏଠି ଏଇଟା ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଆକୁ ଆମେ ପ୍ଲେଟ୍ରେ କାଢ଼ିକି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ତ ଆମର ନଡ଼ିଆ ପୁର ଥଣ୍ଡା ହେବା ଭିତରେ ଆମେ ଏବେ ସୁଜିର ଜନ୍ତାଣି ରେଡ଼ି କରିଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତା ଉପରେ ସେ ସେମ୍ କଢ଼େଇକୁ ନେଇଯାଇଛି। ଆପଣ ଚାହିଁଲେ ଅଲଗା କଢ଼େଇ ମଧ୍ୟ ନେଇପାରନ୍ତି। ତ ଏବେ ଆମେ ଏଥିରେ 1.5 କପ୍ ପାଣିକୁ ଦେଇଦେବା। ଆଉ ପାଣି ଦେଲା ପରେ ପାଣିକୁ ହାଲକା ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଛନ୍ତି ପାଣି ଏଠି ଆମର ହାଲକା ଗରମ ହେଇଯାଇଛି। ତ ଏବେ ଆମେ ୟା ଉପରେ ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ପାନମଧୁରୀ, 2 ଚାମଚ ଚିନି ଆକୁ ସବୁ ଦେଇକି ଭଲସେ ଗୋଳେଇ ଦେବା, ଚିନି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ। ଆଉ ସରି, ମୁଁ ଆପଣମାନଙ୍କୁ ଏଠି ଚିନି କହିବା ପାଇଁ ଭୁଲି ଯାଇଥିଲି।
ଆପଣ ଏଠି ଏଇ ସୁଜିର ଯନ୍ତଣୀ ବନେଇବା ପାଇଁ ଏଠି 2 ଚାମଚ ଚିନି ନେବେ ଲୁଣ ସହିତ। ତ ଏଠି ଚିନି ଆମର ଭଲସେ ପାଣି ସହିତ ମେଲ୍ଟ ହେଇଯାଇଛି। ଆଉ ମେଲ୍ଟ ହେଇଗଲା ପରେ ଏମିତି ପାଣିକୁ ଫୁଟିବା ପାଇଁ ଦେବା ହାଇ ଫ୍ଲେମ୍ରେ। ଆଉ ତାପରେ ଫୁଟିଗଲା ପରେ ଗ୍ୟାସ୍କୁ ପୁରା ସିମ୍ କରିକି ସେଥିରେ ଗୋଟେ ହାତରେ ସୁଜି ପକାଇବେ ଆଉ ଆର ହାତରେ ଏମିତିଆ କଣ୍ଟିନ୍ୟୁଅସଲି ଗୋଳେଇବେ। ତା ଦ୍ୱାରା ସୁଜିରେ କିଛି ଆଣ୍ଟ ଜିନିଷ ରହିବନି। ଆଉ ମନେ ରଖନ୍ତୁ, ସୁଜି ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ତ ଏବେ ଆମେ ସୁଜି ସିଝିବା ପାଇଁ ଆମେ ତାକୁ କିଛି ଟାଇମ୍ ପାଇଁ କଭର୍ କରିଦେବା। ଜଷ୍ଟ ଗୋଟେ ମିନିଟ୍ ପରେ କଭର୍ ଖୋଲିକି ତାକୁ ଏମିତି ଆଉଥରେ ଚଲେଇବେ, ନହେଲେ ଏଇଟା ତଳେ ଲାଗିକି ପୋଡ଼ି ଯାଇପାରେ। ତ ଆପଣ ଦେଖିପାରୁଛନ୍ତି, ସୁଜି ଏଠି ଆମର କଢ଼େଇର କେଉଁ ସାଇଡ଼୍ରେ ବି ଆଉ ଲାଗୁନି। ଏମିତିଆ କଲେ ଭଲସେ ଛାଡ଼ି ଯାଉଛି। ତ ଆପଣ ଜାଣିବେ ଯେ ଆମର ସୁଜିର ଯନ୍ତଣୀ ଏଠି ରେଡ଼ି ହେଇଗଲା। ଆକୁ ଆଠୁ ଆଉ ବେଶୀ ଟାଇମ୍ ଚଲେଇବେନି, ନହେଲେ ଏଇ ଯନ୍ତଣୀଟା ଟାଣ ହେଇଯାଇପାରେ। ତ ଏବେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ଯନ୍ତଣୀ ହାତରେ ଚକୁଟିଲା ପରେ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କିମ୍ବା ଏମିତି ଗୋଟେ ଜାଗାକୁ ୟା ଉପରେ ଟିକେ ତେଲ ଦେଇକି କାଢ଼ିଦେବା, ଯେଉଁଥିରେ କି ଆମେ ହାତରେ ତାକୁ ଅଟା ଚକୁଟିଲା ପରି ଚକୁଟିବା। ତେଲ ସହିତ 3-4 ମିନିଟ୍ ଖଣ୍ଡେ ଆକୁ ଏମିତି ହାଲକା ଏମିତି ଚକଟିଲା ପରେ ଏଇଟା ଏଠି ଆଉ ଟିକେ କଅଁଳିଆ ହେଇଯାଇଛି। ତ ତାକୁ ଏମିତି ରୋଲ୍ କରିଦେବା। ଆଉ ରୋଲ୍ କରିକି ତାକୁ ପୁରା ସମାନ ସାଇଜ୍ରେ, ଆପଣ ଯେତିକି ସାଇଜ୍ ଚାହୁଁଥିବେ ସେଇ ସାଇଜ୍ରେ ଆକୁ ଏମିତି ଡିଭାଇଡ଼ କରିକି ଗୋଲ କରିଦେବା। ଆଉ ଗୋଲ କରିବା ପୂର୍ବରୁ ହାତରେ ତେଲ ଟିକେ ଲଗେଇକି କିମ୍ବା ଘିଅ ଟିକେ ଲଗେଇକି ଆକୁ ଗୋଲ କରିବେ, ତାଦ୍ୱାରା ଏଇଟା ଚିକଣ ଆହୁରି ହେବ। ପୁର ବି ଏଠି ଆମର ଥଣ୍ଡା ହେଇଯାଇଛି। ଆକୁ ଭଲସେ ଗୋଲ କରିବେ, ଯେମିତି କେଉଁ ସାଇଡ଼ରୁ ବି ଟିକେ ବି ଫାଟିବନି। ତ ଏଥିରେ ଗୋଟେ ଚାମଚ ମୁଁ ଦେଉଛି। ଆପଣ ଯଦି ବଡ଼ ପିଠା କରିବେ ତାହେଲେ ଆଉ ସେଇ ଅନୁସାରେ ପୁର ଏଥିରେ ଦେବେ। ଆଉ ପୁରା ଫୁଲ୍ କରିକି ଦେବେନି, ନହେଲେ ବି ଫାଟି ଯାଇପାରେ। ତ ଏମିତି ଟିକେ ସ୍ପେସ୍ ରଖିକି ତାପରେ ଦେବେ ଆଉ ତାର ଏଜେସ୍ ଗୁଡ଼ାକୁ ଏମିତି ସିଲ୍ କରିଦେବେ ଗୋଟେ ଜାଗାକୁ ଆଣିକି। ତ ପୁର ଦେଇକି ଏମିତି ଆଉ ଥରେ ଗୋଲ କଲା ପରେ ତାକୁ ପୁରା ହାଲକା ସେ ପ୍ରେସ୍ କରିବେ, ବେଶୀ ବି ଜୋରସେ କରିବେନି, ନହେଲେ ଫାଟି ଯାଇପାରେ। ତ ଗୋଟେ ଏଠି ରେଡ଼ି ହେଇଗଲା। ଆକୁ ଆମେ ପ୍ଲେଟ୍କୁ ରଖିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପିଠା ଗୁଡ଼ିକ ମଧ୍ୟ ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ଏତିକି ପୁର ବଳି ଯାଇଛି। ଯଦି ଆପଣଙ୍କର ପୁର ଟିକେ ଅଧିକା ହେଇଯାଇଥିବ କିମ୍ବା ବଳି ଯାଇଥିବ, ଆପଣ ନେକ୍ସଟ ଟାଇମ୍ ମଧ୍ୟ କାକରା ବନେଇବା ପାଇଁ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିପାରିବେ। ନହେଲେ ତ ଆପଣ ଆକୁ ମଣ୍ଡା ପିଠାରେ ମଧ୍ୟ ୟୁଜ୍ କରିପାରିବେ। ଆଉ ମଣ୍ଡା ପିଠା ମୁଁ ଆଗରୁ ଆପଣମାନଙ୍କ ପାଇଁ ବନେଇ ସାରିଛି। ଆପଣ ଯଦି ତାକୁ ମିସ୍ କରିଦେଇଥିବେ ତାହେଲେ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ଆପଣ ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ଏଠି ଆମର ଛାଣିବା ପାଇଁ ସବୁ ପିଠା ରେଡ଼ି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ତେଲ ଗରମ କରିଦେବା। ତ ତେଲକୁ ବେଶୀ ଗରମ କରିବେନି କି ବେଶୀ ପୁରା ଥଣ୍ଡା ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଗରମ କରିବେ। ଆଉ ତାପରେ ଛାଣିଲା ବେଳକୁ ତାକୁ ଲୋ ଫ୍ଲେମ୍ରେ ରଖିକି କରିବେ। ଆଉ ଏ ପିଠାକୁ ପୁରା କେୟାରଫୁଲି ଏଥିରେ ଦେବେ। ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ତଳ ପାଖ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଯାଇକି ଅପୋଜିଟ୍ ସାଇଡ଼୍କୁ ଓଲଟେଇବେ।
ଆପଣ ଦେଖିପାରୁଛନ୍ତି ଏଠି ଦୁଇ ପାଖ ସାଇଡ଼୍ କଲର୍ ପଳେଇ ଆସିଛି ଆଉ ଏଇଟା ଏଠି ଆମର ହେଇଯାଇଛି। ତାକୁ ଏବେ ଆମେ ଏମିତି ଛାଣିକି ଭଲସେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ପିଠା ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି ସୁଜି କାକରା ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଗରମ ଥିଲା ଟାଇମ୍ରେ, ନହେଲେ ତ ଟିକେ ଥଣ୍ଡା ହେଲା ପରେ ନରମ ହେଇଯାଏ, ସେତେବେଳେ ମଧ୍ୟ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।